ଚୁଟି ଝଡ଼ିବା ବହୁତ କମିଯିବ ଆପଣମାନେ। ବହୁତ ସୁନ୍ଦର ପେଷ୍ଟଟା ଆମେ ଲଗେଇଲେ। ହାଏ ଫ୍ରେଣ୍ଡସ୍, ମୁଁ ରୂପା ଶତପଥୀ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦରେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆପଣମାନଙ୍କର ଏତେ ସାରା ସୁନ୍ଦର ସୁନ୍ଦର କମେଣ୍ଟ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେମେଡ଼ି ଧରିକି ଆସିଛି। ଆଉ ଆମ ହେୟାରର ଆମେ କେମିତି ଯତ୍ନ ନେଇପାରିବା, ଆଉ ଯଦି ଆମ ଚୁଟି ଛିଡ଼ୁଛି ଆଉ ଉପୁଡ଼ି ଯାଉଛି ଆଉ ରୁପି ହେଉଛି, ଆମେ ଚୁଟି କେମିତି ବଢ଼େଇବା ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେମେଡ଼ି ଧରିକି ଆସିଛି। ଆଉ ଚାଲନ୍ତୁ ଆମେ ଟ୍ରାଏ କରିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ଯଦି ମୋ ନୂଆ ଫ୍ରେଣ୍ଡ ଯୋଡ଼ି ହେଉଛନ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯାଆନ୍ତୁ ମୋ ଚ୍ୟାନେଲକୁ, ଗୋଟେ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ। ଗୋଟେ ସୁନ୍ଦର ରେମେଡ଼ି ଧରିକି ଆସିଛି। ଚୁଟି ବହୁତ ଜଣଙ୍କ ତ ଜାଣିଥିବେ, ଚୁଟି ଝଡ଼ିଥାଏ ଆଉ ବହୁତ ଚୁଟି ଝଡ଼ିଥାଏ, ରୁପି ବି ହେଇଥାଏ ଆଉ ଧଳା ଧଳା ଚୁଟି ବି ଉଠି ଯାଇଥାଏ। ସେଇ ଚିଟାକୁ ବନ୍ଦ କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେମେଡ଼ି ଧରିକି ଆସିଛି। ଆମେ କେମିତି ଚୁଟି ଲଙ୍ଗ କରିପାରିବା ଆଉ ଚୁଟି ଝଡ଼ିବା କମିଯିବ ଆଉ ରୁପିରୁ ବି ମୁଣ୍ଡରେ ବି ରୁପି ଥିଲେ କମିଯିବ। ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ଧରିକି ଆସିଛି। ଆଉ ମୁଁ ତ ଟ୍ରାଏ କରିଛି, ମୋତେ ତ ବହୁତ ଭଲ ରେଜଲ୍ଟ ମିଳିଛି। ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିବି। ଟିକେ ଟାଇମ୍ ହେଉନି ବୋଲି ଆପଣମାନଙ୍କ ସହିତ କିଛି ବି ସେୟାର କରିପାରୁନି। ଆଜି ଗୋଟେ ସୁନ୍ଦର ରେମେଡ଼ି ଧରିକି ଆସିଛି। ମନ୍ଦାର ଫୁଲ ପତ୍ର, ମନ୍ଦାର ଫୁଲ ଆଉ ଲିମ୍ବ ପତ୍ର ଆଉ ଘିଙ୍କୁଆରିଟେ ମିଶେଇକି ଆମେ ଗୋଟେ ପେଷ୍ଟ ବନେଇବା। ତା ରସ ମୁଁ କେମିତି କ'ଣ ଲଗାଉଛି, ଚାଲନ୍ତୁ ଆମେ ଟ୍ରାଏ କରିବା। ଦେଖନ୍ତୁ, ମୁଁ ତ ବହୁତ ଥର ଟ୍ରାଏ କରିଛି ବୋଲି ଦେଖନ୍ତୁ ମୋ ଚୁଟି ବହୁତ ଲଙ୍ଗ ଅଛି ଆଉ ବିଲକୁଲ ବି ଛିଡ଼େନି। ଦେଖନ୍ତୁ କ'ଣ ନେଉଛି। ଚାଲନ୍ତୁ ଭିଡ଼ିଓ ଦେଖିବା, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୋ ସାଥିରେ ଯୋଡ଼ି ହେଇକି ରୁହନ୍ତୁ। କିଛି ଲିମ୍ବ ପତ୍ର, ଘିଙ୍କୁଆରି, ମନ୍ଦାର ଫୁଲ ପତ୍ର, ମନ୍ଦାର ଫୁଲ ଦୁଇଟା ନେଇଛି। ଆପଣମାନେ ବି ଯଦି ଚାହିଁବେ, ଆପଣମାନେ ନାଲି ମନ୍ଦାର ନେଇପାରିବେ। ଆଉ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଧଳା ମନ୍ଦାର ଦୁଇଟା ନେଇଗଲି। ଏବେ ଚାଲନ୍ତୁ ତାକୁ ପତ୍ରକୁ କାଢ଼ିଦେବା, କାଢ଼ିକି ଆମେ ପେଷ୍ଟ ଗୋଟେ ବନେଇବା। ଏବେ ମୁଁ ସବୁ ପତ୍ର ଧୋଇ ଦେଇଛି। ଏବେ ଲିମ୍ବ ପତ୍ରକୁ ଦେଖନ୍ତୁ, ପତ୍ର ସବୁ କାଢ଼ିକି ଜାରରେ ରଖିଦେଇଛି। ଏବେ ଦେଖନ୍ତୁ, ମୁଁ ମନ୍ଦାର ଫୁଲ ପତ୍ରକୁ ଛିଡ଼େଇକି ପକାଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଏଲୋଭେରା ଜେଲ୍ ନେଇଯାଇଛି, ତାକୁ ଛଡ଼େଇ ଦେଇଛି ଚୋପା। ଏବେ ଦେଖନ୍ତୁ, ମନ୍ଦାର ଫୁଲ ଦୁଇଟା ନେଇଯାଇଛି। ଏବେ ତାକୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇଦେଲି, ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା, ଭଲ ଭାବରେ ପେଷ୍ଟ ଗୋଟେ ହେଇଗଲା। ଏବେ ଚାଲନ୍ତୁ ତାକୁ ଛାଣିଦେବା, ତାର ରସ ସବୁ ବାହାର କରିଦେବା। ଏମିତି ରସ ନ ବାହାର କଲେ ମୁଣ୍ଡ ଦେହରେ ସବୁ ଲାଗିଥାଏ ବହୁତ, ସେଥିପାଇଁ ରସ ବାହାର କରିଦେବା। ଦେଖନ୍ତୁ, ବହୁତ ସୁନ୍ଦର ପେଷ୍ଟ ହେଇଯାଇଛି ଆଉ ରସ ବି ବାହାରି ଯାଇଛି। ଏବେ ଚାଲନ୍ତୁ ଆମେ ମୁଣ୍ଡରେ ତାକୁ ଆପ୍ଲାଏ କରିବା। ଆପଣମାନଙ୍କୁ ଦେଖେଇଲି କେମିତି ରସ ବାହାର କଲି ଆଉ କ'ଣ କ'ଣ ନେଇକି। ଏବେ ଦେଖନ୍ତୁ, ମୁଁ ରସ ବାହାର କରିଦେଇଛି, ଦେଖାଯାଉନି। ଦେଖନ୍ତୁ, ଏବେ ମୁଁ ରସ ବାହାର କରିଦେଇଛି। ଆଉ ଚାଲନ୍ତୁ ତାକୁ ଏମିତି ସୁତାଣ କରିକି ତାକୁ ଅଳ୍ପ ଅଳ୍ପ କରିକି ଲଗେଇଦେବା। ଦେଖନ୍ତୁ, ମୁଁ ତ ବହୁତ ଥର ଟ୍ରାଏ କରିଛି, ହେଲେ ବହୁତ ରେମେଡ଼ି ଟ୍ରାଏ କରିଛି ମୁଁ, ହେଲେ ଆପଣମାନଙ୍କୁ ଦେଖେଇ ପାରୁନି, କାହିଁକିନା ଟିକେ ଟାଇମ୍। ଆପଣମାନଙ୍କର ଯଦି ଚୁଟି ଛିଡ଼ୁଛି ଆଉ ଲଙ୍ଗ ବି ହେଉନି ଆଉ ଫାଟି ଫାଟି ବି ମଝିରୁ ଚୁଟି ଯେମିତି ସାଇଡ଼ରୁ ଯାଏ ସେମିତି ଫାଟି ଫାଟି ଯଦି ଯାଉଛି, ଧଳା ଚୁଟି ହେଉଛି, ଯଦି ରୁପି ହେଉଛି, ଆପଣମାନଙ୍କର ଏଇଟା ବହୁତ ଉପକାରୀ ଜିନିଷ, ଜଡ଼ିବୁଟି ଜିନିଷ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ କିଛି। ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଲିମ୍ବ ପତ୍ର ଆଉ ଘିକୁଆରି ବହୁତ ବହୁତ ଭଲ ଜିନିଷଟା, ସେମିତି କିଛି ବି ଖରାପ ନାହିଁ। ଆପଣମାନେ ବି ଟ୍ରାଏ କରନ୍ତୁ। ମୋତେ ତ ବହୁତ ଟାଇମ୍ ବହୁତ ଭଲ ରେଜଲ୍ଟ ମିଳିଛି। ମୁଁ ତ ବହୁତ ଥର ଟ୍ରାଏ କରିଛି, ମାସରେ 3 ଥର ମୁଁ ଟ୍ରାଏ କରେ। ଆଉ ଗୁଗୁ ତ ଜନ୍ମ ହେଲା ପରେ ମୋର ବହୁତ ଚୁଟି ଝିଡ଼ୁଥିଲା, ମୋତେ ତ ବହୁତ ଟେନସନ୍ ଲାଗୁଥିଲା, କାହିଁକିନା ଚୁଟି ଥିଲେ ମୁହଁଟା ବହୁତ ସୁନ୍ଦର ଦେଖାଯାଇଥାଏ ଆଉ ଚୁଟି ନଥିଲେ ଭଲ ଦେଖାଯାଏନି। ଆଉ ମୋତେ ବି ଟେନସନ୍ ଲାଗିଥିଲା ଚୁଟି ଛିଡ଼ି ଯାଇଥିଲା ବୋଲି। ଆଉ ମୋର ଗୋଟେ ସାଙ୍ଗଟେ ଏମିତି ମୋତେ କହିଥିଲା, ଆଉ ସେଇ ଦିନଠୁ ମୁଁ ସେଇଟା ଆପ୍ଲାଏ କରେ। ମୋତେ ତ ବହୁତ ଭଲ ଲାଗେ, ମୁଁ ମୋ ନିଜ କଥା କହୁଛି। ଆଉ ସେବେଠୁ ମୁଁ ଏଇଟା ଆପ୍ଲାଏ କରେ। ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ, କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ମୁଁ ଯେମିତି ଆପ୍ଲାଏ କରୁଛି, ଆପଣମାନେ ସେମିତି ଆପ୍ଲାଏ କରନ୍ତୁ। ଆଉ କେଶ ମୂଳରେ ଦେଖନ୍ତୁ, କେଶ ମୂଳରେ ଯେମିତି ସେଇ ରସଟା ଯେମିତି ଛୁଇଁଲେ ବହୁତ କାମ କରିଥାଏ ଆଉ ଭଲ ବି ଆମକୁ ଚୁଟି ଛିଡ଼ିବାରୁ ବହୁତ କମିଥାଏ। ଆଉ ଦେଖନ୍ତୁ, ଆଉ ଯଦି ବାକି ବଳିଯାଉଛି, ଆପଣମାନେ ବି ଲେନ୍ଥରେ ଲଗେଇଦେବେ, କେଶ ଲେନ୍ଥରେ। ଦେଖନ୍ତୁ, ମୁଁ ବି କେଶର ଲେନ୍ଥରେ ଲଗେଇ ଦେଉଛି। କରିଦେବା। ମସାଜ କରିବା ଦ୍ୱାରା ଯାହା ବି ରସଟା ଆମର ଯାଇଥାଏ, ଭଲ କାମ କରିଥାଏ ଆଉ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆଉ ଆମେ ଘଣ୍ଟେ ତାକୁ ଶୁଖିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଶୁଖିଗଲେ ଆମେ ସାମ୍ପୁରେ ପୁରା ୱାଶ୍ କରିଦେବା। ଆଉ ଦେଖନ୍ତୁ, ମୁଁ ସାମ୍ପୁରେ ୱାଶ୍ କରିକି ଆପଣମାନଙ୍କୁ ନିହାତି ଦେଖେଇବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ମୁଣ୍ଡରେ ପୁରା ଭଲ ଭାବରେ ତାକୁ ଲଗେଇଦେଲି। ଆଉ ଏବେ ଚାଲନ୍ତୁ ତାକୁ ଶୁଖିବାକୁ ଛାଡ଼ିଦେବା। ଦେଖନ୍ତୁ, ପୁରା ହେୟାରରେ ସବୁଆଡ଼େ ଲଗେଇଦେଲି। ଏବେ ଆମେ ଶୁଖିବାକୁ ତାକୁ ଘଣ୍ଟେ ଛାଡ଼ିଦେବା। ଭଲ ଭାବରେ ଶୁଖିଗଲା ପରେ ଆମେ ମୁଣ୍ଡ ଦେଖନ୍ତୁ, ଚୁଟି ପୁରା ଶୁଖିଗଲାଣି ଭଲ ଭାବରେ। ଆଉ ମୁଁ ଯାଉଛି ଏବେ ତାକୁ ସଫା କରିଦେବି। ଆଉ ସଫା କଲା ପରେ ଦେଖନ୍ତୁ, ମୋ ଚୁଟି କେତେ ସୁନ୍ଦର ସାଇନ୍ କରୁଛି। ସଫା କରିକି ପଳେଇ ଆସିଛି ଆଉ ମୁଁ ଶୁଖେଇ ଦେଇଛି ବି। ଦେଖନ୍ତୁ, ମୋ ଚୁଟି କେତେ ସାଇନ୍ କରୁଛି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ଏଇ ରେମେଡ଼ି, ଆଉ ଚୁଟି ଝଡ଼ିବା ବହୁତ କମିଯିବ ଆଉ ଚୁଟି ବହୁତ ଲଙ୍ଗ୍ ହେବ ଆଉ ଜମା ବି ଛିଡ଼ିବନି। ଆପଣମାନେ ମାସକରେ 3 ଥର ଆପ୍ଲାଏ କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିବ। ମୋତେ ତ ବହୁତ ଥର ଭଲ ରେଜଲ୍ଟ ମିଳିଛି ବୋଲି ଆପଣମାନଙ୍କ ସାଥିରେ ସେୟାର କଲି। ଗୁଗୁ ଜନ୍ମ ହେଲା ପରେ ମୋର ବହୁତ ଚୁଟି ଝଡ଼ୁଥିଲା ଆଉ ଏବେ ମୋ ଚୁଟି ପୁରା, ଆଉ ମୋ ଚୁଟି ବହୁତ ଲଙ୍ଗ୍। ଦେଖନ୍ତୁ, ମାନଙ୍କୁ ଭିଡ଼ିଓଟା ବହୁତ ଭଲ ଥିବ ଆଉ ପ୍ଲିଜ୍ ଥରେ ଆପ୍ଲାଏ କରନ୍ତୁ। ଆପଣମାନଙ୍କୁ ମାସକରେ ନିହାତି ଆପଣମାନଙ୍କର ଚୁଟି ଝଡ଼ିବା କମିଯିବ। ବହୁତ ଭଲ ଉପାୟ ଅଟେ। ମୋତେ ତ ବହୁତ ଭଲ ଲାଗେ ବୋଲି ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଚୁଟି ବିଲକୁଲ ଝଡ଼ିବନି ଆଉ ବହୁତ ଚୁଟି ସାଇନ୍ କରିବ। ଆଉ ଲିମ୍ବ ପତ୍ର ବହୁତ ଉପକାରୀ ଜିନିଷ, ମନ୍ଦାର ଫୁଲ ଆଉ ବହୁତ ଘିକୁଆଁରୀ ବହୁତ ଚୁଟି ସାଇନ୍ କରିଥାଏ ଆଉ ଚୁଟି ଛିଡ଼ି ନଥାଏ ବିଲକୁଲ। ଆଉ ମୋତେ ତ ବହୁତ ଭଲ ରେଜଲ୍ଟ ମିଳିଛି ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ମୂଲ୍ୟବାନ ସମୟ ବାହାର କରି ଭିଡ଼ିଓଟା ଦେଖିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।